ଓଟିଭି ଜମି କେଳେଙ୍କାରୀର ଆଜି ଥିଲା ଜମି ମାପଚୁପ। ରାଜସ୍ୱ ବିଭାଗର 7 ଜଣିଆ ଟିମ୍ ଚାଷ ଜମିରେ ଚେନ୍ ପକାଇ ମାପ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଟିମ୍ଙ୍କ ଉପସ୍ଥିତିରେ ଚାଲିଥିଲା କାର୍ଯ୍ୟ। ଓଟିଭି ଜମି କେଳେଙ୍କାରୀର ଆଜି ଥିଲା ଜମି ତଦନ୍ତ। ଯେଉଁ ଚାଷ ଜମି ଚାରିପଟେ ଓଟିଭିର ଏଡିଏମ୍ଙ୍କ ବାପା ବିରାଟ ପାଚେରୀ କରିଛନ୍ତି, ସେହି ଜମିକୁ ମାପ କରିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 4 ଜଣ ଆର୍ଆଇ, 3 ଜଣ ଅମିନ, ମୋଟ 7 ଜଣ ନିୟୋଜିତ ହୋଇଥିଲେ। ଏହି ଟିମ୍ରେ ଆଜି ବେଗୁନିଆ ତହସିଲଦାରଙ୍କୁ ଦେଖିବାକୁ ମିଳିନଥିଲା। ତାରବାଡ଼ ଘେରା ଜମିକୁ ଯିବା ପାଇଁ ଆର୍ଆଇ ଅମିନ ପାଡ଼ ଦେଇ ଯାଇଥିଲେ। ନକ୍ସା ଦେଖି ଚେନ୍ ପକାଇଥିଲେ। ଅଭିଯୋଗ କରିଥିବା ହାଲୁରି ପାହାଡ଼ ସିଂ ଏବଂ ସନାତନ ପାହାଡ଼ ସିଂ ଉପସ୍ଥିତ ରହିଥିଲେ। ଆଜି ମାପଚୁପ ସମୟରେ କାଳେ କୌଣସି ଗଣ୍ଡଗୋଳ ଉପୁଜିବ, ସେଥିପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ବେଗୁନିଆ ତହସିଲଦାର କିନ୍ତୁ ଆଜି ଏଠାରେ ଉପସ୍ଥିତ ନଥିଲେ। ନିରପେକ୍ଷ ତଦନ୍ତ ନେଇ ତହସିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ ଥିବାରୁ ତାଙ୍କୁ ଦେଖିବାକୁ ମିଳିନଥିଲା। ସାରୁଅ ମୌଜାର 1829 ନମ୍ବର ପ୍ଲଟର ଚାରିପଟ ସୀମାକୁ ଅମିନ ମାପଚୁପ କରିଥିଲେ। ପାଚେରୀ ସାଇଡ୍ରେ ଚେନ୍ କଡ଼ି ପକାଇ ମାପିଥିଲେ। ପ୍ରାୟ 3 ଘଣ୍ଟା ଧରି ମାପଚୁପ ପରେ ନକ୍ସା ଅନୁଯାୟୀ ଜମି ଠିକ୍ ଅଛି ବୋଲି ଆର୍ଆଇ ସୂଚନା ଦେଇଥିଲେ। କିନ୍ତୁ ଚାଷ ଜମି ଚାରିପଟେ ବିଶାଳ ପାଚେରୀ ନିର୍ମାଣ କରିବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପଟେ ବାଘମାରି ଥାନାରେ ହାଲୁରି ପାହାଡ଼ ସିଂ ଦେଇଥିବା ଅଭିଯୋଗକୁ ନେଇ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।